ଅବ୍ୟକ୍ତ ମୁରଲୀ, 23 ଜାନୁଆରୀ 1985। ମୁରଲୀର ସାରାଂଶ: ଦିବ୍ୟ ଜନ୍ମର ଉପହାର ଦିବ୍ୟ ନେତ୍ର। ଆଜି ତ୍ରିକାଳଦର୍ଶୀ ବାବା ନିଜର ତ୍ରିକାଳଦର୍ଶୀ ତ୍ରିନେତ୍ରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ବାପଦାଦା ଦିବ୍ୟ ବୁଦ୍ଧି ଓ ଦିବ୍ୟ ନେତ୍ର, ଯାହାକୁ ତୃତୀୟ ନେତ୍ର କୁହାଯାଏ, ସେହି ନେତ୍ର କେତେ ଦୂର ସ୍ପଷ୍ଟ ଓ ଶକ୍ତିଶାଳୀ ଅଟେ, ପ୍ରତ୍ୟେକ ସନ୍ତାନମାନଙ୍କର ଦିବ୍ୟ ନେତ୍ରର ଶକ୍ତିର ଶତକଡ଼ା କେତେ ତାହା ଦେଖୁଛନ୍ତି। ବାପଦାଦା ସମସ୍ତଙ୍କୁ 100% ଶକ୍ତିଶାଳୀ ଦିବ୍ୟ ନେତ୍ର ଜନ୍ମର ଉପହାର ଭାବେ ଦେଇଛନ୍ତି। ବାପଦାଦା କ୍ରମାନ୍ୱୟ ଭାବେ ଶକ୍ତିଶାଳୀ ନେତ୍ର ଦେଇନାହାନ୍ତି, କିନ୍ତୁ ଏହି ଦିବ୍ୟ ନେତ୍ରକୁ ପ୍ରତ୍ୟେକ ସନ୍ତାନମାନେ ନିଜ ନିଜର କାଇଦା ବା ନିୟମ ଅନୁସାରେ, କଟକଣା ଅନୁସାରେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟରେ ବିନିଯୋଗ କରିଛନ୍ତି। ଏଣୁ ଦିବ୍ୟ ନେତ୍ରର ଶକ୍ତି କାହାର ସମ୍ପୂର୍ଣ୍ଣ ଶକ୍ତିଶାଳୀ ତ କାହାର ଶକ୍ତି ପ୍ରତିଶତରେ ରହିଯାଇଛି। ବାପଦାଦାଙ୍କ ଦ୍ୱାରା ଏହି ତୃତୀୟ ନେତ୍ର ଦିବ୍ୟ ନେତ୍ର ମିଳିଛି। ଯେପରି ଆଜିକାଲି ବିଜ୍ଞାନର ସାଧନ ଦୂରବୀକ୍ଷଣ ଯନ୍ତ୍ର, ଯାହା ଦୂରର ବସ୍ତୁକୁ ସମୀପ ଏବଂ ସ୍ପଷ୍ଟ ଅନୁଭବ କରାଇଥାଏ, ଏହିପରି ଦିବ୍ୟ ନେତ୍ର ମଧ୍ୟ ଦିବ୍ୟ ଦୂରବୀକ୍ଷଣ ଯନ୍ତ୍ର ପରି କାମ କରିଥାଏ। ସେକେଣ୍ଡରେ ପରମଧାମ କେତେ ଦୂର, ଯାହାର ମାଇଲକୁ ଗଣିପାରିବେ ନାହିଁ। ପରମଧାମର ସାଧନ ଏହି ସାକାର ସୃଷ୍ଟିର ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ପର୍ଯ୍ୟନ୍ତ ଦେଖିପାରିଥାନ୍ତି, କିନ୍ତୁ ଏହି ଦିବ୍ୟନେତ୍ର ଦ୍ୱାରା ତିନି ଲୋକକୁ, ତିନି କାଳକୁ ଦେଖିପାରିଥାନ୍ତି। ଏହି ଦିବ୍ୟ ନେତ୍ରକୁ ଅନୁଭବର ନେତ୍ର ମଧ୍ୟ କୁହାଯାଏ। ଅନୁଭବର ଚକ୍ଷୁ, ଯେଉଁ ଚକ୍ଷୁ ଦ୍ୱାରା 5000 ବର୍ଷର କଥାକୁ ଏତେ ସ୍ପଷ୍ଟ ଭାବରେ ଦେଖନ୍ତି ଯେପରି କାଲିର କଥା। କାହିଁ 5000 ବର୍ଷ, ଆଉ କେଉଁଠି କାଲି? ତେଣୁ ଦୂରର କଥା ସମୀପ ଓ ସ୍ପଷ୍ଟ ଭାବେ ଦେଖୁଛନ୍ତି ନା? ଅନୁଭବ କରୁଛନ୍ତି, କାଲି ମୁଁ ପୂଜ୍ୟ ଦେବାତ୍ମା ଥିଲି ଆଉ କାଲି ପୁଣି ହେବି। ଆଜି ବ୍ରାହ୍ମଣ, କାଲି ଦେବତା। ତେବେ ଆଜି ଓ କାଲିର କଥା ସହଜ ହୋଇଗଲା ନା? ଶକ୍ତିଶାଳୀ ନେତ୍ରଧାରୀ ସନ୍ତାନମାନେ ନିଜର ଡବଲ ତାଜଧାରୀ ସହଜ ସାଜସଜା ସ୍ୱରୂପକୁ ସଦା ସମ୍ମୁଖରେ ସ୍ପଷ୍ଟ ଦେଖିଥାନ୍ତି। ଯେପରି ସ୍ଥୂଳ ସାଜସଜା ଭାବରେ ସମ୍ମୁଖରେ ଦେଖାଯାଏ ଓ ମନେ କରିଥାଅ ଯେ ଏବେ ଧାରଣ କଲୁ କି କଲୁ। ଏପରି ଏହି ଦେବତା ଶରୀର ରୂପୀ ପୋଷାକକୁ ସମ୍ମୁଖରେ ଦେଖୁଛନ୍ତି ନା? ବାସ୍, କାଲି ଧାରଣ କରିବାକୁ ହେବ। ଦେଖାଯାଉଛି ନା? ଏବେ ପ୍ରସ୍ତୁତି ହେଉଛି ବା ସମ୍ମୁଖରେ ତିଆରି ହୋଇଥିବାର ଦେଖାଯାଉଛି। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଲେ ନିଜ ଭବିଷ୍ୟତର ପୋଷାକ ଶ୍ରୀକୃଷ୍ଣ ସ୍ୱରୂପ ସଦା ସାମ୍ନାରେ ସ୍ପଷ୍ଟ ଭାବରେ ରହିଥିଲା, ସେହିପରି ଆପଣମାନଙ୍କୁ ମଧ୍ୟ ଶକ୍ତିଶାଳୀ ନେତ୍ର ଦ୍ୱାରା ସ୍ପଷ୍ଟ ଓ ସମ୍ମୁଖରେ ଦେଖାଯାଉଛି। ଏବେ ଏବେ ଫରିସ୍ତା, ଏବେ ଏବେ ଫରିସ୍ତାରୁ ଦେବତା। ନିଶା ଅଛି ଏବଂ ସାକ୍ଷାତ ଦେବତା ହେବାର ଦିବ୍ୟ ନେତ୍ର ଦ୍ୱାରା ସାକ୍ଷାତକାର ମଧ୍ୟ ରହିଛି। ତେବେ ଏପରି ଶକ୍ତିଶାଳୀ ନେତ୍ର ଅଛି ନା କିଛି ଦେଖିବାର ଶକ୍ତି କମ୍ ହୋଇଯାଇଛି? ଯେପରି ସ୍ଥୂଳ ନେତ୍ରର ଶକ୍ତି ଯଦି କମିଯାଇଥାଏ, ତେବେ ସ୍ପଷ୍ଟ ଜିନିଷ ମଧ୍ୟ ଯେପରି ପର୍ଦ୍ଦା ଆଢ଼ୁଆଳରେ ବା ବାଦଲ ମଝିରେ ଦେଖାଯାଇଥାଏ। ସେହିପରି ଆପଣଙ୍କୁ ମଧ୍ୟ ଦେବତା ହେବାର ଅଛି। ହୋଇଥିଲେ, କିନ୍ତୁ କିପରି ହୋଇଥିଲେ, କ'ଣ ହୋଇଥିଲେ, ଏହିପରି ଲେର ପର୍ଦ୍ଦା ଆଢ଼ୁଆଳରେ ତ ଦେଖାଯାଉନାହଁ ନା ସ୍ପଷ୍ଟ ଦେଖାଯାଉଛି? ନିଶ୍ଚୟର ପର୍ଦ୍ଦା ଓ ସ୍ମୃତିର ଦାନା ଦୁଇଟି ଯାକ ଶକ୍ତିଶାଳୀ ହୋଇଛି ନା? ନା ଦାନା ଠିକ୍ ଏବଂ ପର୍ଦ୍ଦା ଦୁର୍ବଳ ହୋଇଛି? ଯଦି ଗୋଟିଏ ଦୁର୍ବଳ ରହିଲା, ତେବେ ସ୍ପଷ୍ଟ ହେବ ନାହିଁ। ତେଣୁ ଚେକ୍ କରନ୍ତୁ ବା ଚେକ୍ କରାନ୍ତୁ, କାଳେ ନେତ୍ରର ଶକ୍ତି କମ୍ ତ ହୋଇନାହିଁ। ଯଦି ଜନ୍ମରୁ ଶ୍ରୀମତ ରୂପକ କଟକଣା ଧାରଣ କରି ଆସିଛନ୍ତି, ତେବେ ନେତ୍ର ସଦା ଶକ୍ତିଶାଳୀ ହୋଇ ରହିଛି। ଶ୍ରୀମତକୁ ପାଳନ କରିବାର କଟକଣାରେ ଯଦି କିଛି ଅଭାବ ରହିଲା, ତେବେ ଶକ୍ତି ମଧ୍ୟ କମ୍ ଅଛି। ପୁଣି ଥରେ ଶ୍ରୀମତ ରୂପକ ଆଶୀର୍ବାଦ କୁହନ୍ତୁ, ଔଷଧ କୁହନ୍ତୁ, କଟକଣା ବା ପରହେଜ କୁହନ୍ତୁ, ତାହା କରନ୍ତୁ, ତେବେ ଶକ୍ତିଶାଳୀ ହୋଇଯିବେ। ତେଣୁ ଏହି ନେତ୍ର ହିଁ ଦିବ୍ୟ ଦୂରବୀକ୍ଷଣ ଯନ୍ତ୍ର ଅଟେ। ଏହି ନେତ୍ର ଶକ୍ତିଶାଳୀ ଯନ୍ତ୍ର ମଧ୍ୟ ଅଟେ, ଯାହାଦ୍ୱାରା ଯିଏ ଯେପରି ଆତ୍ମିକ ରୂପ ଆତ୍ମାର ବିଶେଷତାକୁ ସହଜ ଓ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଶରୀର ମଧ୍ୟରେ ବିରାଜମାନ ଗୁପ୍ତ ଆତ୍ମାକୁ ଏପରି ଦେଖିପାରନ୍ତି, ଯେପରି ସ୍ଥୂଳ ନେତ୍ର ଦ୍ୱାରା ସ୍ଥୂଳ ଶରୀରକୁ ଦେଖୁଛନ୍ତି। ଏହିପରି ସ୍ପଷ୍ଟ ଆତ୍ମା ଦେଖାଯାଉଛି ନା ଅଥବା ଶରୀର ଦେଖାଯାଉଛି? ଦିବ୍ୟ ନେତ୍ର ଦ୍ୱାରା ଦିବ୍ୟ ସୂକ୍ଷ୍ମ ଆତ୍ମା ହିଁ ଦେଖାଯିବ, ଆଉ ପ୍ରତ୍ୟେକ ଆତ୍ମାର ବିଶେଷତା ହିଁ ଦେଖାଯିବ। ଯେପରି ନେତ୍ର ଦିବ୍ୟ, ସେହିପରି ବିଶେଷତା ଅର୍ଥାତ୍ ଗୁଣ ମଧ୍ୟ ଦିବ୍ୟ। ଅବଗୁଣ ଦୁର୍ବଳତା ଅଟେ। ଦୁର୍ବଳ ନେତ୍ର ଦୁର୍ବଳତାକୁ ହିଁ ଦେଖିଥାଏ। ଯେପରି ସ୍ଥୂଳ ନେତ୍ର ଦୁର୍ବଳ ହୋଇଥାଏ, ଫଳରେ କଳା କଳା ଦାଗ ଦେଖାଯାଇଥାଏ, ସେହିପରି ଦୁର୍ବଳ ନେତ୍ର ଅବଗୁଣର କାଳିମାକୁ ହିଁ ଦେଖିଥାଏ। ବାପଦାଦା କାହାକୁ ଦୁର୍ବଳ ନେତ୍ର ଦେଇନାହାନ୍ତି, ନିଜକୁ ନିଜେ ହିଁ ଦୁର୍ବଳ କରିଦେଇଛନ୍ତି। ବାସ୍ତବରେ ଏହି ଶକ୍ତିଶାଳୀ ଯନ୍ତ୍ରରୂପୀ ନେତ୍ର ଚାଲୁଥିବା ବେଳେ ସ୍ୱାଭାବିକ ରୂପରେ ସଦା ଆତ୍ମିକ ରୂପକୁ ହିଁ ଦେଖିଥାଏ। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ୁନାହିଁ ଯେ ଇଏ ଶରୀର ନା ଆତ୍ମା, ଏହା ଅଟେ ନା ତାହା। ଏହା ଦୁର୍ବଳ ନେତ୍ରର ଲକ୍ଷଣ। ଯେପରି ବୈଜ୍ଞାନିକମାନେ ଶକ୍ତିଶାଳୀ ଗ୍ଲାସ୍ ବା କାଚ ଦ୍ୱାରା ସମସ୍ତ ଜୀବାଣୁକୁ ସ୍ପଷ୍ଟ ଭାବରେ ଦେଖିପାରିଥାନ୍ତି, ଏହିପରି ଏହି ଶକ୍ତିଶାଳୀ ଦିବ୍ୟ ନେତ୍ର ମାୟାର ରୋଗକୁ ପୂର୍ବରୁ ଜାଣି ସମାପ୍ତ କରି ସଦା ନିରୋଗ ରହିଥାନ୍ତି। ଏପରି ଶକ୍ତିଶାଳୀ ଦିବ୍ୟ ନେତ୍ର ଅଛି। ଏହି ଦିବ୍ୟ ନେତ୍ର ଟେଲିଭିଜନ ମଧ୍ୟ ଅଟେ। ଆଜିକାଲି ଟେଲିଭିଜନ ସମସ୍ତଙ୍କୁ ଭଲ ଲାଗୁଛି ନା? ଏହାକୁ ଟିଭି କୁହନ୍ତୁ ବା ଦୂରଦର୍ଶନ କୁହନ୍ତୁ, ଏଥିରେ ନିଜେ ସ୍ୱର୍ଗର ସମସ୍ତ ଜନ୍ମକୁ ଅର୍ଥାତ୍ ନିଜର 21 ଜନ୍ମର ଦିବ୍ୟ ଫିଲ୍ମକୁ ଦେଖିପାରୁଛନ୍ତି। ନିଜ ରାଜ୍ୟର ସୁନ୍ଦର ଦୃଶ୍ୟକୁ ମଧ୍ୟ ଦେଖିପାରିବେ। ପ୍ରତ୍ୟେକ ଜନ୍ମର ଆତ୍ମକାହାଣୀକୁ ଦେଖିପାରୁଛନ୍ତି। ନିଜର ରାଜମୁକୁଟ, ରାଜ୍ୟ ଭାଗ୍ୟକୁ ମଧ୍ୟ ଦେଖିପାରୁଛନ୍ତି। ଦିବ୍ୟ ଦର୍ଶନ କୁହନ୍ତୁ ବା ଦୂରଦର୍ଶନ କୁହନ୍ତୁ, ଦିବ୍ୟ ଦର୍ଶନର ନେତ୍ର ଶକ୍ତିଶାଳୀ ଅଟେ ନା? ଯଦି ସ୍ୱାଧୀନ ଅଛନ୍ତି, ତେବେ ଏହି ସିନେମା ଦେଖନ୍ତୁ। ଆଜିକାଲିର ଡ୍ୟାନ୍ସ ବା ନୃତ୍ୟ ଦେଖନ୍ତୁ ନାହିଁ, ସେସବୁ କ୍ଷତିକାରକ ନୃତ୍ୟ। ଫରିସ୍ତାମାନଙ୍କର ଡ୍ୟାନ୍ସ, ଦେବତାମାନଙ୍କର ଡ୍ୟାନ୍ସ ଦେଖନ୍ତୁ।
ସ୍ମୃତି ରୂପକ ସୁଇଚ୍ ତ ଠିକ୍ ଅଛି ନା? ଯଦି ସୁଇଚ୍ ଠିକ୍ ନଥିବ, ତେବେ ଚଲାଇଲେ ମଧ୍ୟ କିଛି ଦେଖାଯିବ ନାହିଁ। ବୁଝିଲ ଏହି ନେତ୍ର କେତେ ଶ୍ରେଷ୍ଠ? ଆଜିକାଲି ଅଧିକାଂଶ ଯଦି କୌଣସି ଜିନିଷ ଉଦ୍ଭାବନ କରୁଛନ୍ତି, ତେବେ ଲକ୍ଷ୍ୟ ରଖୁଛନ୍ତି ଯେ ଗୋଟିଏ ବସ୍ତୁ ଯେପରି ଭିନ୍ନ ଭିନ୍ନ କାମରେ ଆସୁ। ଏହିପରି ଏହି ଦିବ୍ୟ ନେତ୍ର ଅନେକ କାର୍ଯ୍ୟ ସିଦ୍ଧ କରିବ। ବାପଦାଦା ସନ୍ତାନମାନଙ୍କର ଦୁର୍ବଳତାର କେବେ କେବେ ଅଭିଯୋଗ ଶୁଣି ଏହା କହୁଛନ୍ତି ଯେ ଦିବ୍ୟ ବୁଦ୍ଧି ମିଳିଲା, ଦିବ୍ୟ ନେତ୍ର ମିଳିଲା, ଏହାକୁ ବିଧିପୂର୍ବକ ସଦା ବ୍ୟବହାର କରିଚାଲ, ତେବେ ନା ଆଉ କିଛି ଫୁର୍ସତ ମିଳିବ, ନା ଦେଖିବାକୁ ଫୁର୍ସତ ରହିବ। ଆଉ କିଛି ଦେଖିବେ ନା ଚିନ୍ତା କରିବେ, ତେବେ ଆଉ କୌଣସି ଅଭିଯୋଗ ରହିପାରିବ ନାହିଁ। ସମ୍ପୂର୍ଣ୍ଣ ହେବାର କିମ୍ବା ଅଭିଯୋଗ କରିବାର ବିଶେଷ ଦୁଇଟି ଆଧାର ହେଲା ଭାବିବା ଏବଂ ଦେଖିବା। ଦେଖିବା ସମୟରେ, ଶୁଣିବା ସମୟରେ ସଦା ଦିବ୍ୟ ଚିନ୍ତା କରନ୍ତୁ, ଯେପରି ଚିନ୍ତା ସେପରି କାର୍ଯ୍ୟ। ଏଣୁ ଏହି ଦୁଇଟି ଦିବ୍ୟ ପ୍ରାପ୍ତିକୁ ସଦା ସାଥିରେ ରଖନ୍ତୁ। ସହଜ କଥା ନା? ସମର୍ଥ ଅଟନ୍ତି, କିନ୍ତୁ କ'ଣ ହୋଇଯାଉଛ? ଯେତେବେଳେ ସ୍ଥାପନା ହେଲା, ସେତେବେଳେ ଛୋଟ ଛୋଟ ପିଲାମାନେ ଭୋଳା ଭାଇର କଥୋପକଥନ କରୁଥିଲେ। ସମର୍ଥ ଅଟନ୍ତି, କିନ୍ତୁ ଭୋଳା ଭାଇ ହୋଇଯାଉଥିଲେ। ତେଣୁ ଭୋଳା ଭାଇ ହୁଅନ୍ତୁ ନାହିଁ, ସଦା ସମର୍ଥ ହୁଅନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରନ୍ତୁ। ବୁଝିଲେ? ଆଚ୍ଛା, ସଦା ଦିବ୍ୟ ବୁଦ୍ଧି ଓ ଦିବ୍ୟ ନେତ୍ରକୁ କାର୍ଯ୍ୟରେ ବିନିଯୋଗ କରୁଥିବା, ସଦା ଦିବ୍ୟ ବୁଦ୍ଧି ଦ୍ୱାରା ଶ୍ରେଷ୍ଠ ମନନ, ଦିବ୍ୟ ନେତ୍ର ଦ୍ୱାରା ଦିବ୍ୟ ଦୃଶ୍ୟ ଦେଖିବାରେ ମଗ୍ନ ରହୁଥିବା, ସଦା ନିଜର ଭବିଷ୍ୟତ ଦେବସ୍ୱରୂପକୁ ସ୍ପଷ୍ଟ ଅନୁଭବ କରୁଥିବା, ସଦା ଆଜି ଓ କାଲିକୁ ଅତି ନିକଟତର ଅନୁଭବ କରୁଥିବା, ଏପରି ଶକ୍ତିଶାଳୀ ଦିବ୍ୟ ନେତ୍ରଧାରୀ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଓ ନମସ୍ତେ। ବ୍ୟକ୍ତିଗତ ସାକ୍ଷାତକାର। ସହଜ ଯୋଗୀ ହେବାର ବିଧି। ସମସ୍ତେ ସହଜ ଯୋଗୀ ଆତ୍ମା ଅଟନ୍ତି ନା? ସଦା ବାବାଙ୍କ ସର୍ବସମ୍ବନ୍ଧର ସ୍ନେହରେ ହଜି ଯାଉଛନ୍ତି। ସର୍ବସମ୍ବନ୍ଧର ସ୍ନେହ ହିଁ ସହଜ କରିଦେଇଥାଏ। ଯେଉଁଠାରେ ସ୍ନେହର ସମ୍ବନ୍ଧ ଅଛି, ସେଠାରେ ସହଜ ହୁଏ। ଆଉ ଯାହା ସହଜ ତାହା ହିଁ ନିରନ୍ତର ହୁଏ। ତେବେ ଏପରି ସହଜଯୋଗୀ ଆତ୍ମା ବାବାଙ୍କର ସର୍ବସ୍ନେହୀ ସମ୍ବନ୍ଧର ଅନୁଭୂତି କରୁଛନ୍ତି? ଉଦ୍ଧବଙ୍କ ସମାନ ଅଟନ୍ତି ନା ଗୋପୀଙ୍କ ସମାନ ଅଟନ୍ତି? ଉଦ୍ଧବ କେବଳ ଜ୍ଞାନର ବର୍ଣ୍ଣନା କରୁଥିଲେ। ଗୋପଗୋପୀମାନେ ପ୍ରଭୁଙ୍କର ସ୍ନେହ ବା ପ୍ୟାରର ଅନୁଭବ କରିଥାନ୍ତି। ତେବେ ସର୍ବସମ୍ବନ୍ଧର ଅନୁଭବ ଏହା ହିଁ ହେଉଛି ବିଶେଷତା। ଏହି ସଙ୍ଗମ ଯୁଗରେ ଏହି ବିଶେଷତାକୁ ଅନୁଭବ କରିବା ହିଁ ବରଦାନ ପ୍ରାପ୍ତି କରିବା। ଜ୍ଞାନ ଶୁଣିବା ଶୁଣାଇବା ଅଲଗା କଥା, ସମ୍ବନ୍ଧ ଯୋଡ଼ିବା, ସମ୍ବନ୍ଧର ଶକ୍ତି ଦ୍ୱାରା ନିରନ୍ତର ଲଗନରେ ମଗନ ରହିବା ଅଲଗା କଥା। ତେବେ ସଦା ସର୍ବସମ୍ବନ୍ଧର ଆଧାରରେ ସହଯୋଗୀ ହୁଅନ୍ତୁ। ଏହି ଅନୁଭବକୁ ବଢ଼ାଇ ଚାଲନ୍ତୁ। ଏହି ମଗନ ଅବସ୍ଥା ଗୋପଗୋପୀଙ୍କର ବିଶେଷ ଅଟେ। ଲଗନ ଲଗାଇବା ଅଲଗା ଜିନିଷ, କିନ୍ତୁ ଲଗନରେ ମଗନ ରହିବା ଏହି ଶ୍ରେଷ୍ଠ ଅନୁଭବ ଅଟେ। ଉଚ୍ଚ ସ୍ଥିତି ବିଘ୍ନର ପ୍ରଭାବରୁ ଉର୍ଦ୍ଧ୍ୱ ଅଟେ। କେବେ ହେଲେ କୌଣସି ବିଘ୍ନର ପ୍ରଭାବରେ ତ ଆସୁନାହାନ୍ତି। ଉଚ୍ଚ ସ୍ଥିତି ରହିଲେ ଉଚ୍ଚ ସ୍ଥିତି ବିଘ୍ନର ପ୍ରଭାବରୁ ଉର୍ଦ୍ଧ୍ୱକୁ ନେଇଯାଇଥାଏ। ଯେପରି ମହାଶୂନ୍ୟକୁ ଯାଉଛନ୍ତି, ବହୁତ ଉଚ୍ଚକୁ ଚାଲିଯାଉଛନ୍ତି, ଧରଣୀର ଆକର୍ଷଣରୁ ଉର୍ଦ୍ଧ୍ୱକୁ ଚାଲିଯାଉଛନ୍ତି। ଏହିପରି ଯେକୌଣସି ବିଘ୍ନର ପ୍ରଭାବରୁ ସଦା ସୁରକ୍ଷିତ ରହିଥାନ୍ତି। ଯେକୌଣସି ପ୍ରକାରର ପରିଶ୍ରମ ତାଙ୍କୁ କରିବାକୁ ଥାଏ, ଯିଏ ସ୍ନେହରେ ରହିନଥାନ୍ତି। ତେବେ ସର୍ବସମ୍ବନ୍ଧରେ ସ୍ନେହର ଅନୁଭୂତିରେ ରୁହନ୍ତୁ। ସ୍ନେହ ଅଛି, କେବଳ ତାକୁ ପ୍ରକାଶ କରନ୍ତୁ। କେବଳ ଅମୃତ ବେଳାରେ ୟାଦ କଲେ, ପୁଣି କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ ତେଣୁ ଗୁପ୍ତ ହୋଇଯାଏ। ଜାଗ୍ରତ ଅବସ୍ଥାରେ ରୁହନ୍ତୁ, ତେବେ ସଦା ଶକ୍ତିଶାଳୀ ରହିବେ। ବରଦାନ: ବ୍ରାହ୍ମଣ ଜୀବନରେ ସଦା ଆନନ୍ଦ ବା ମନୋରଞ୍ଜନର ଅନୁଭବ କରି ଖୁସନସିବ ହୁଅ। ବିସ୍ତାର: ଖୁସନସିବ ସନ୍ତାନମାନେ ସଦା ଖୁସିର ଝୁଲଣାରେ ବା ଦୋଳିରେ ଖେଳି ଖେଳି ବ୍ରାହ୍ମଣ ଜୀବନର ଆନନ୍ଦ ବା ମନୋରଞ୍ଜନର ଅନୁଭବ କରିଥାନ୍ତି। ଏହି ଖୁସିର ଝୁଲା ସଦା ଏକରସ ସେତେବେଳେ ରହିବ, ଯେତେବେଳେ ୟାଦ ଓ ସେବାର ଦୁଇ ରସି ଟାଇଟ୍ ହେବ। ଗୋଟିଏ ରସି ଢିଲା ହେଲେ ଦୋଳି ଦୋହଲିବ ବା ଦୋଳିରେ ବସିଥିବା ଲୋକ ଖସି ପଡ଼ିବ। ଏଣୁ ଦୁଇଟି ଯାକ ରସି ମଜବୁତ ହେଉ, ତେବେ ମନୋରଞ୍ଜନର ଅନୁଭବ କରୁଥିବେ। ସର୍ବଶକ୍ତିମାନଙ୍କ ସାଥିରେ ରୁହନ୍ତୁ ଓ ଖୁସିର ଦୋଳିରେ ବସିଥାନ୍ତୁ। ଏହାଠାରୁ ଖୁସନସିବ ବା ଖୁସିର ଭାଗ୍ୟ ଆଉ କ'ଣ ଅଛି? ସ୍ଲୋଗାନ: ସମସ୍ତଙ୍କ ପ୍ରତି ଦୟାଭାବ ଓ କୃପା ଦୃଷ୍ଟି ରଖୁଥିବା ଆତ୍ମା ହିଁ ମହାନ ଆତ୍ମା ଅଟନ୍ତି। ରାତ୍ରି କ୍ଲାସ୍ 6 ଜାନୁଆରୀ 1969। ସନ୍ତାନମାନେ ବାବାଙ୍କୁ ଚିହ୍ନିଛନ୍ତି, ଅନୁଭବ କରୁଛନ୍ତି ଯେ ବାବା ପଢ଼ାଉଛନ୍ତି, ତାଙ୍କଠାରୁ ବେହେଦର ବର୍ଷା ମିଳୁଛି। କିନ୍ତୁ ମୁସ୍କିଲ ଏହି ଯେ ମାୟା ଭୁଲାଇ ଦେଉଛି, କୌଣସି ନା କୌଣସି ପ୍ରକାରର ବିଘ୍ନ ପକାଉଛି, ଯାହାଦ୍ୱାରା ସନ୍ତାନମାନେ ଭୟଭୀତ ହୋଇଯାଆନ୍ତୁ। ତା ମଧ୍ୟରୁ ପ୍ରଥମ ନମ୍ବରର ବିଘ୍ନ ହେଲା ବିକାରରେ ବଶୀଭୂତ ହେଉଛନ୍ତି। ଆଖି ଧୋକା ବା ପ୍ରତାରିତ କରୁଛି। ଏଠାରେ ଆଖି ଫୁଟାଇ ଦେବା କଥା କିଛି ପଡ଼ିନାହିଁ। ବାବା ଜ୍ଞାନର ନେତ୍ର ଦେଉଛନ୍ତି। ଜ୍ଞାନ ଓ ଅଜ୍ଞାନର ଲଢ଼େଇ ଚାଲିଛି। ଜ୍ଞାନ ହେଲା ବାବା, ଅଜ୍ଞାନ ହେଲା ମାୟା। ଏହାଙ୍କ ମଧ୍ୟରେ ଲଢ଼େଇ ବଡ଼ ଘମାଘୋଟ। ବିକାର କବଳରେ କବଳିତ ହୋଇଯାଉଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ପରେ ବୁଝୁଛନ୍ତି ଯେ ମୁଁ ପଡ଼ିଯାଇଛି, ମୁଁ ନିଜର ବହୁତ ଅକଲ୍ୟାଣ କରିଛି। ମାୟା ଯଦି ଥରେ ହଲାଇଲା, ତେବେ ପୁଣି ଚଢ଼ିବା ମୁସ୍କିଲ ହୋଇଯାଇଥାଏ। ବହୁତ ସନ୍ତାନମାନେ କୁହନ୍ତି, ଆମେ ଧ୍ୟାନରେ ଯାଉଛୁ, କିନ୍ତୁ ସେଥିରେ ମଧ୍ୟ ମାୟା ପ୍ରବେଶ ହୋଇଯାଉଛି। ଜଣା ବି ପଡ଼ୁନାହିଁ। ମାୟା ଚୋରି କରାଇବ, ମିଛ କୁହାଇବ, ମାୟା କ'ଣ ନ କରାଉଛି। ସେ କଥା କୁହ ନାହିଁ, ପୁରା ଖରାପ କରିଦେଇଥାଏ। ମାୟା ଏପରି ଜବରଦସ୍ତ ଯେ ବାରମ୍ବାର ଖରାପ କରିଦେଇଥାଏ। ବାବା କୁହନ୍ତି, ବଚ୍ଚେ, ତୁମେମାନେ ମୋତେ ୟାଦ କରୁଥାଅ, ତେବେ ମାୟା ଉପରେ ଜିତ ପ୍ରାପ୍ତ କରିବେ। ବର୍ତ୍ତମାନ ତୁମର ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଦୁଇଟି ରାଜବଂଶ ସ୍ଥାପନ ହେଉଛି। ତୁମେ ଯେତେ ଜାଣୁଛ ଓ ପବିତ୍ର ହେଉଛ, ଆଉ କେହି ସେତେ ଜାଣିପାରନ୍ତି ନାହିଁ, ନା ପବିତ୍ର ହୋଇପାରନ୍ତି। କି ଶୁଣିବେ ବାବା ଆସିଛନ୍ତି ତ ବାବାଙ୍କୁ କାହିଁକି ୟାଦ ନ କରିବା? ତାହା ସବୁ ତୁମେ ଆଗକୁ ଯାଇ ଏହା ମଧ୍ୟ ଦେଖିପାରିବ। ଦିନ ଆସିବ, ଲକ୍ଷ ଲକ୍ଷ କୋଟି କୋଟି ବୁଝିଯିବେ।
ବାୟୁମଣ୍ଡଳ ହିଁ ଏହିପରି ହେବ। ପଛକୁ ଲଢ଼େଇରେ ସମସ୍ତେ ହତାଶ ହୋଇଯିବେ। ସମସ୍ତଙ୍କ ବୁଦ୍ଧିକୁ ଛୁଇଁବ, ତୁମର ଡାକରା ଶୁଣିବେ, ସ୍ୱର୍ଗର ସ୍ଥାପନା ହେଉଛି ଆଉ ସମସ୍ତଙ୍କ ପାଇଁ ମୃତ୍ୟୁର ଡାକରା। କିନ୍ତୁ ସେ ସମୟ ଏପରି ହେବ ଯେପରି କେହି ରହିପାରିବେ ନାହିଁ। ଦୁଃଖ କରିବାକୁ ମଧ୍ୟ ସମୟ ମିଳିବ ନାହିଁ। ଯେଉଁମାନେ ଥିବେ ଆଗକୁ ଯାଇ ବହୁତ ବୁଝିବେ। ଏପରି ନୁହେଁ ଯେ ଏମାନେ ସମସ୍ତେ ସେ ସମୟରେ ଥିବେ, କେହି ମଧ୍ୟ ମରିଯିବେ। ଯେଉଁମାନେ କଳ୍ପ କଳ୍ପ ରହିଥିବେ ସେମାନେ ରହିବେ। ସେତେବେଳେ ସେମାନେ ଏକ ବାବାଙ୍କ ୟାଦରେ ରହିବେ। କୋଳାହଳ ମଧ୍ୟ କମ୍ ହୋଇଯିବ। ପୁଣି ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାକୁ ଲାଗିଯିବେ। ତୁମେ ସମସ୍ତେ ସବୁକିଛି ସାକ୍ଷୀ ହୋଇ ଦେଖିବ। ବହୁତ ଦୁଃଖଦାୟକ ଘଟଣା ଘଟିବ। ସମସ୍ତଙ୍କୁ ଜଣାପଡ଼ିଯିବ ଯେ ଏବେ ବିନାଶ ହୋଇଯିବ, ଦୁନିଆ ପରିବର୍ତ୍ତନ ହୋଇଯିବ। ବିବେକ କହୁଛି ସେତେବେଳେ ବିନାଶ ହେବ ଯେତେବେଳେ ବୋମା ପଡ଼ିବ। ଏବେ ପରସ୍ପର ମଧ୍ୟରେ କହୁଛନ୍ତି, ସର୍ତ୍ତ ରଖ, କଥା ଦିଅ, ଆମେ ଆଣବିକ ବୋମା ଛାଡ଼ିବୁ ନାହିଁ। କିନ୍ତୁ ଏସବୁ ଜିନିଷ ତ ବିନାଶ ପାଇଁ ତିଆରି ହୋଇଛି। ତୁମ ସନ୍ତାନମାନଙ୍କୁ ବହୁତ ଖୁସିରେ ରହିବା ଦରକାର। ତୁମେ ଜାଣିଛ ନୂଆ ଦୁନିଆ ତିଆରି ହେଉଛି। ବୁଝୁଛ ବାବା ହିଁ ନୂଆ ଦୁନିଆ ସ୍ଥାପନା କରିବେ। ସେଠାରେ ଦୁଃଖର ନାମମାତ୍ର ରହିବ ନାହିଁ। ତାହାର ନାମ ପାରାଡାଇଜ୍ ବା ସ୍ୱର୍ଗ ରହିବ। ଯେପରି ତୁମକୁ ନିଶ୍ଚୟ ହୋଇଛି, ସେହିପରି ଆଉ କିଛି ଦିନ ପରେ ବହୁତଙ୍କୁ ହେବ। ଯାହାକୁ ଅନୁଭବ ମିଳିବା କଥା, ସେମାନେ ଆଗକୁ ଯାଇ ବହୁତ ପାଇବେ। ପଛକୁ ୟାଦର ଯାତ୍ରାରେ ମଧ୍ୟ ବହୁତ ରହିବେ। ଏବେ ତ ବହୁତ ସମୟ ବାକି ଅଛି। ପୁରୁଷାର୍ଥ ସମ୍ପୂର୍ଣ୍ଣ ଭାବରେ ନ କଲେ ପଦ କମ୍ ହୋଇଯିବ। ପୁରୁଷାର୍ଥ କଲେ ଭଲ ପଦ ମିଳିବ। ସେତେବେଳେ ତୁମର ଅବସ୍ଥା ମଧ୍ୟ ବହୁତ ଭଲ ହୋଇଯିବ। ସାକ୍ଷାତକାର ମଧ୍ୟ କରିବେ। କଳ୍ପ କଳ୍ପ ଯେପରି ବିନାଶ ହୋଇଛି, ସେହିପରି ହେବ। ଯାହାଙ୍କର ପୂରା ନିଶ୍ଚୟ ହେବ, ଚକ୍ରର ଜ୍ଞାନ ଥିବ, ସେମାନେ ଅପାର ଖୁସିରେ ରହିବେ। ଆଚ୍ଛା, ମିଠେ ମିଠେ ସନ୍ତାନମାନଙ୍କୁ ୟାଦ ପ୍ୟାର, ଗୁଡ୍ ନାଇଟ୍, ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଦିବ୍ୟ ନେତ୍ରକୁ ଅନୁଭବର ନେତ୍ର ମଧ୍ୟ କୁହାଯାଏ। ଏହି ଦିବ୍ୟ ନେତ୍ର ଦ୍ୱାରା ତିନି ଲୋକକୁ, ତିନି କାଳକୁ ଦେଖିପାରିଥାନ୍ତି। ଦ୍ୱିତୀୟ ନମ୍ବର, ଦୁର୍ବଳ ନେତ୍ର ଦୁର୍ବଳତାକୁ ହିଁ ଦେଖିଥାଏ। ଅବଗୁଣ ଦୁର୍ବଳତା ଅଟେ। ଦିବ୍ୟ ନେତ୍ର ପ୍ରତ୍ୟେକ ଆତ୍ମାର ବିଶେଷତା ହିଁ ଦେଖିଥାଏ। ଯେପରି ନେତ୍ର ଦିବ୍ୟ, ସେପରି ବିଶେଷତା ଅର୍ଥାତ୍ ଗୁଣ ମଧ୍ୟ ଦିବ୍ୟ ଅଟେ। ତୃତୀୟ ନମ୍ବର, ଯେପରି ବୈଜ୍ଞାନିକମାନେ ଶକ୍ତିଶାଳୀ ଗ୍ଲାସ୍ ବା କାଚ ଦ୍ୱାରା ସମସ୍ତ ଜୀବାଣୁକୁ ସ୍ପଷ୍ଟ ଭାବରେ ଦେଖିପାରିଥାନ୍ତି, ଏହିପରି ଶକ୍ତିଶାଳୀ ଦିବ୍ୟନେତ୍ର ମାୟାର ରୋଗକୁ ପୂର୍ବରୁ ଜାଣି ସମାପ୍ତ କରି ସଦା ନିରୋଗ ରହିଥାନ୍ତି। ଓମ୍ ଶାନ୍ତି।
ଆମେ ଦୁଃଖକୁ କରିବା